ଚିକେନ୍ ବିରିୟାନୀ ରେସିପି ଆପଣମାନଙ୍କ ସହିତ ସେୟାର କରିବି। କେମିତି ଖୁବ୍ ସହଜରେ କମ୍ ସମୟରେ ଚିକେନ୍ ବିରିୟାନୀ ବନେଇବେ, ସେଇଟା ପୁଣି ମୁସଲିମ ଷ୍ଟାଇଲରେ ଭୋଜିମାନଙ୍କରେ ହେଉଥିବା ବିରିୟାନୀ ଭଳି ଏକ୍ଜାକ୍ଟ ଟେଷ୍ଟ ରହିବ। ତ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଏଇ ଭାଗ ମାପରେ ବିରିୟାନୀ ବନାନ୍ତୁ, ଦେଖିବେ କେତେ ଇଜିଲି ସ୍ୱାଦିଷ୍ଟ ଚିକେନ୍ ବିରିୟାନୀ ବନିକି ରେଡ଼ି ହେଇଯିବ। ଆଉ ଥରେ ଖାଇଲା ପରେ ଆପଣ ବାରମ୍ବାର ଏମିତି ହିଁ ବନେଇବେ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ତା ଆଗରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚିକେନ୍ ବିରିୟାନୀ ବନେଇବା ପାଇଁ ପ୍ରଥମେ ଚିକେନକୁ ମ୍ୟାରିନେସନ୍ କରିବା। ସେଥିପାଇଁ 200 ଗ୍ରାମ ଦହି ନେଇଯାଇଛି। ଦେନ୍ ସେଥିରେ ଗୋଟି ଗୋଟି କରି ସବୁ ଜିନିଷ ପକାଇଦେବା। ଏଠି ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, 1/4 ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ପାଖାପାଖି ବିରିୟାନୀ ମସଲା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି କଟା ପିଆଜ, ଧନିଆ ପତ୍ର ଆଉ 2ଟା କଞ୍ଚା ଲଙ୍କାକୁ ଦେଇଦେବି। ତା ସହ ଫାଳେ ଲେମ୍ବୁକୁ ପୁରା ଚିପୁଡ଼ିକି ସେଥିରେ ଦେଇଦେବି। ତାପରେ ସେଥିରେ 600 ଗ୍ରାମର ବଡ଼ ପିସ୍ ଚିକେନ୍ ପକାଇଦେବି। ବିରିୟାନୀ ପିସ୍ କହିକି ମାଗିଲେ ମାର୍କେଟରେ ଏଇଟା ମିଳିଯିବ। ତ ଚିକେନ୍ ସବୁକୁ ପକାଇକି ଭଲ ଭାବରେ ମିଶାଇକି ଗୋଳେଇକି ଘୋଡ଼େଇକି ରଖିଦେବି ଅଧଘଣ୍ଟା ପାଇଁ ମ୍ୟାରିନେସନ୍ ହେବାକୁ ଭଲ ଭାବରେ। 600 ଗ୍ରାମର ଚିକେନ୍ ପାଇଁ ଏଠି ମୁଁ 600 ଗ୍ରାମର ବିରିୟାନୀ ରାଇସ୍ ନେଇଯାଇଛି। ତାକୁ ଅଧଘଣ୍ଟା ପାଇଁ ପାଣି ଦେଇକି ବତୁରେଇକି ରଖିଦେବି, ଯେମିତି ରାଇସ୍ଟା ଟିକେ ସଫ୍ଟ ହେଇଯିବ। ଏଠି ପ୍ରାୟ 8-9ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟିକି କଡ଼ା ଭାବେ ଛାଣି ଦେଇଛି। ସେଥିରୁ ଗୋଟେ ମୁଠା ନେଇକି ମ୍ୟାରିନେଟେଡ଼ ଚିକେନ୍ ଦେଇଦେବି। ତା ଦ୍ୱାରା ଦେଖିବେ ବହୁତ ବଢ଼ିଆ ସ୍ମେଲ୍ ଆସିବ ତରକାରୀ ବନେଇଲା ବେଳେ। ଚିକେନ୍ 30 ମିନିଟ୍ ପାଇଁ ମ୍ୟାରିନେଟ୍ ହେଇଯାଇଛି। ଏବେ ଚିକେନଟାକୁ ରାନ୍ଧିଦେବା। ସେଥିପାଇଁ କଡ଼େଇରେ 5 ଚାମଚ ରିଫାଇନ୍ ତେଲ ଦେଇକି ଗରମ କରିଦେବି। ତେଲ ଗରମ ହେଇସାରିବା ପରେ ଟିକେ ଚିନି ଦେଇଦେବି ଭଲ କଲର୍ ହେବା ପାଇଁ। ଦେନ୍ ସେଥିରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, 2ଟା ଲବଙ୍ଗ, 8-10ଟା ଗୋଲମରିଚ, ଦେନ୍ ହାଫ୍ ଚାମଚ ଜିରା ସେଥିରେ ଦେଇଦେବି। ଗୋଟା ମସଲା ସବୁକୁ ଟିକେ ଟିକେ ଛେଚିକି ଦେବେ, ଯେମିତି ବାସ୍ନାଟା ଗ୍ରେଭିରେ ବଢ଼ିଆ ସେ ମିଶିପାରିବ। ଗୋଟା ମସଲା ଗୁଡ଼ିକ ଫୁଟି ସାରିବା ପରେ 2ଟା କଟା ପିଆଜକୁ ସେଥିରେ ଦେଇକି ଭାଜି ନେବି। 1/3 ଚାମଚ ହଳଦୀ ଗୁଣ୍ଡ ତାପରେ ଦେବି। ଦେନ୍ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ସେଥିରେ ଦେଇଦେବି। ପେଷ୍ଟଟା ଯେତେବେଳେ ଭଲରେ କଷି ହେଇଯିବ ଆଉ ଅଦା ରସୁଣର ଗନ୍ଧ ଚାଲିଯିବ, ତାପରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବି ଭଲ କଲର୍ ହେବା ପାଇଁ ଆଉ ଟେଷ୍ଟ ହେବା ପାଇଁ। ତାପରେ ଗୋଟେ ଟମାଟୋ କାଟିକି ସେଥିରେ ମିଶାଇ ଦେବି। ମସଲାଟା ତଳେ ନ ଲାଗିବା ପାଇଁ ଟିକେ ପାଣି ଦେଇକି ଟମାଟୋଟାକୁ ସିଝେଇ ଦେବି ଆଉ ସେଥିରେ ହାଫ୍ ଚାମଚ ଚିକେନ୍ ପାଉଡ଼ର ଦେଇଦେବି। ଏଠି ମୁଁ ହାଫ୍ ଚାମଚ ଦେଉଛି ଗୋଟେ ଚାମଚ ବଦଳରେ, କାରଣ ମ୍ୟାରିନେସନ୍ ବେଳେ ମୁଁ ଆଉ ହାଫ୍ ଚାମଚ ଚିକେନ୍ ପାଉଡ଼ର ସେଥିରେ ଆଡ଼୍ କରିଥିଲି। ତା ସହ ହାଫ୍ ଚାମଚ ଗରମ ମସଲା ଆଉ 1/4 ଚାମଚ ଘର ତିଆରି ଗୋଟା ମସଲା ପାଉଡ଼ର ଦେଇକି ମସଲାକୁ ଭଲରେ କଷି ନେବି। ଦେନ୍ ଟମାଟୋରେ ଭଲ ବାସ୍ନା ପାଇଁ ସେଥିରେ ଗୋଟେ ଚାମଚ କସ୍ତୁରୀ ମେଥିକୁ ଗୁଣ୍ଡ କରିକି ମିଶାଇ ଦେବି। ଟମାଟୋ ଭଲରେ ସିଝି ସାରିବା ପରେ ମ୍ୟାରିନେଟେଡ଼ ଚିକେନକୁ ସେଥିରେ ଦେଇକି ଗୋଳେଇ ଦେବି ଆଉ ଟିକେ ଗ୍ରେଭି ବନେଇବା ପାଇଁ ଗୋଟେ କପ୍ ପାଣି ଦେଇ ଦେଇକି ତାକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବି। ଆଉ ସେପଟେ ଭାତଟା ବନେଇ ନେବା ଏଇ ସମୟ ମଧ୍ୟରେ। ସୋ ଏଠି ମୁଁ 2 ଲିଟର ପାଣିକୁ ଗରମ କରିବାକୁ ଛାଡ଼ି ଦେଇଛି। ତା ଆଗରୁ ସେଥିରେ 3-4ଟା ତେଜପତ୍ର, 4-5ଟା ଡାଲଚିନି, ଗୋଟେ ଅଳେଇଚ, 5ଟା ଖଣ୍ଡେ ଗୁଜୁରାତି, 6-7ଟା ଲବଙ୍ଗ, 10-15ଟା ଗୋଲମରିଚ ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଉ ଭାତଟା ଗୋଟା ଗୋଟା ହେବାକୁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇକି ଶେଷରେ ସ୍ପେଶିଆଲି ବାସ୍ନା ହେବା ପାଇଁ ହାଫ୍ ଚାମଚ କେୱଡ଼ା ୱାଟର ଦେଇଦେବି ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ତାକୁ ଘୋଡ଼େଇ ଦେବି। ସେପଟେ ଦେଖିନେବା ଚିକେନର ଅବସ୍ଥାଟା କ'ଣ ହେଲାଣି। ଅଧା ଅଧି ସିଝିଗଲାଣି ଚିକେନଟା, ଆଉ 15 ମିନିଟ୍ ବସିଲେ ଏଇଟା ପୁରା ସିଝିଯିବ। ତ ଟିକେ ଧନିଆ ପତ୍ର ଦେଇକି 15 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବି। ବିରିୟାନୀ ପାଇଁ ଚିକେନଟା ପୁରା ସିଝେଇବା କଥା ନୁହେଁ, 95% ସିଝିଲେ ହିଁ ଟେଷ୍ଟଟା ଆଉ ଟେକ୍ସଚରଟା ପୁରା ଠିକ୍ ଆସିବ ବିରିୟାନୀରେ। ପାଣି ଫୁଟିଗଲାଣି ଆଉ ଚାଉଳଟା 30 ମିନିଟ୍ ହେଲା ବତୁରିଗଲାଣି। ତ ତାକୁ ଭଲରେ ଧୋଇକି ପାଣିରେ ମିଶାଇ ଦେବି ଆଉ ଘୋଡ଼େଇକି 90% ସିଝିବା ଯାଏଁ ଅପେକ୍ଷା କରିବି। ଚିକେନଟା ଟୋଟାଲି ସିଝିଗଲାଣି। ଲାଷ୍ଟକୁ ହାଫ୍ ଚାମଚ ବିରିୟାନୀ ପାଉଡ଼ର ଆଉ କିଛି ଧନିଆ ପତ୍ର ଦେଇକି ଚିକେନଟାକୁ ଏବେ କାଢ଼ିଦେବି। ଭାତଟା ବି 90% ସିଝିଗଲାଣି, ତ ଭାତକୁ ଛାଣିଦେବି ଭଲ ଭାବେ ଆଉ ପେଜରୁ ଭାତକୁ ପୁରା ଅଲଗା କରିଦେବି। ଏଠି ଗ୍ରୀନ୍, ରେଡ଼୍ ଆଉ ୟେଲୋ ଫୁଡ଼୍ କଲର୍ ରଖିଦେଇଛି ବିରିୟାନୀରେ ଡେକୋରେସନ୍ କରିବା ପାଇଁ। ତା ସହ କିଛି କଟା ପୁଦିନା ଆଉ ଧନିଆ ପତ୍ର ଆଉ ଛଣା ପିଆଜ ମଧ୍ୟ ରଖିଛି ଆଉ ଡେକୋରେସନ୍ ପାଇଁ ତା ସହ ବିରିୟାନୀ ମସଲା ମଧ୍ୟ ନେଇଛି ଆଉ କେୱଡ଼ା ୱାଟର ମଧ୍ୟ ୟୁଜ୍ କରିବି ଶେଷରେ। ଦେଖନ୍ତୁ, ରାଇସ୍ଟା ଏମିତି ପୁରା ଡ୍ରାଏ ରହିବା ଦରକାର, ପୁରା ଭାତଟା ଖିଲା ଖିଲା ହେବା ଦରକାର, 1% ବି ପେଜ ସେଥିରେ ରହିବା କଥା ନୁହେଁ। ସବୁ ଜିନିଷ ତ ରେଡ଼ି ହେଇଗଲା। ବର୍ତ୍ତମାନ ଫାଇନାଲି ତାକୁ ଦମ୍ ଦେବା। ସେଥିପାଇଁ ଗୋଟେ ପ୍ରେସର କୁକରକୁ ଫାର୍ଷ୍ଟ ଅଏଲରେ ଭଲରେ ଗ୍ରୀସ୍ କରିଦେବି। କୁକର ଜାଗାରେ କୌଣସି ବଡ଼ ଜାଗା ମଧ୍ୟ ଆପଣ ନେଇପାରିବେ ବିରିୟାନୀ ବନେଇବା ପାଇଁ। ତ ଫାର୍ଷ୍ଟ ଅଳ୍ପ କିଛି ଫ୍ରାଏଡ଼୍ ଅନିଅନକୁ ଦେଇଦେବି ତଳେ, ଦେନ୍ ତା ଉପରେ ଲେୟାରରେ ଅଧା ଚିକେନକୁ ନେଇକି ସେଥିରେ ଦେଇଦେବି, ତା ଉପରେ ଅଧା ରାଇସ୍କୁ ଲେୟାରିଂ କରିଦେବି। ଦେନ୍ ତାକୁ ଡେକୋରେଟ୍ କରିବା ପାଇଁ ତିନିଟା ଯାକ ଫୁଡ଼୍ କଲର୍ର ଗୋଟେ ଗୋଟେ ଚାମଚ ଦେଇଦେବି। ତା ସହ କିଛି ଫ୍ରାଏଡ଼୍ ଓନିଅନ୍, ଅଳ୍ପ ଟିକେ ପୁଦିନା ଆଉ ଧନିଆ ପତ୍ର ଆଉ ହାଫ୍ ଚାମଚ ଖଣ୍ଡେ ବିରିୟାନୀ ମସଲା ଦେଇକି ସେମ୍ ସେଇଭଳି ତା ଉପରେ ଚିକେନ୍, ଦେନ୍ ତା ଉପରେ ରାଇସ୍, ତା ଉପରେ ବାକି ଜିନିଷ ଏମିତି ଦେଇଦେବି। ଆଉ ଶେଷରେ ଡେକୋରେଟ୍ କରିବା ପରେ ଗୋଟେ ସ୍ପୁନ୍ କେୱଡ଼ା ୱାଟର ଦେଇଦେବି, ବଢ଼ିଆ ବାସ୍ନା ହେବ ତା ଦ୍ୱାରା। ତ ସେ ସବୁ ଦେଇସାରିଲା ପରେ କୁକରକୁ ବନ୍ଦ କରିଦେବି ଆଉ କୁକରର ସିଟିଟାକୁ କାଢ଼ିଦେବି ଆଉ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ବସାଇଦେବି ଗରମ ହେବା ପାଇଁ। ଦେନ୍ 15 ମିନିଟ୍ ପରେ ଫ୍ଲେମ୍ଟାକୁ ଅଫ୍ କରିଦେବି। ଏବେ ଫାଇନାଲି ରେଡ଼ି ହେଇଗଲା ଆମର ସୁପର ଡିଲିସିୟସ୍ ଚିକେନ୍ ବିରିୟାନୀ। ମୁଁ ଏଠି ଖୁବ୍ କମ୍ ସମୟ ଆଉ କମ୍ ସାମଗ୍ରୀରେ ବହୁତ ଇଜିଲି କହିଦେଇଛି, ଯେମିତି ସମସ୍ତେ ଘରେ ବିରିୟାନୀ ବନେଇକି ଖାଇପାରିବେ, ସେଇଟା ପୁଣି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ରାଇସ୍ଟା ବି ପୁରା ଖିଲା ଖିଲା ଆଉ ଡ୍ରାଏ ହେଇଛି, ଚିକେନଟା ବି ପରଫେକ୍ଟଲି ସିଝିଛି, ଗୋଟା ମସଲା ସବୁର ଫ୍ଲେଭର ବି ବଢ଼ିଆ ଜଣାପଡ଼ୁଛି। ୟାକୁ କଚୁମ୍ବର, ରାଇତା, ସାଲାଡ଼ ସବୁ ସହିତ ମଡ଼େଇ ଖାଇପାରିବେ। ଯଦି ଆପଣ ଗ୍ରେଭି ବନେଇକି ତା ସହିତ ଖାଇବେ ବି ସେଇଟା ବି ଭଲ ଲାଗିବ। ଖାଲିରେ ମଧ୍ୟ ଏଇଟା ଖାଇଲେ ବହୁତ ଟେଷ୍ଟି ଲାଗିବ। ତ ଆଶା କରୁଛି ଆପଣଙ୍କୁ ଏ ରେସିପିଟି ବହୁତ ହି ପସନ୍ଦ ଆସିଥିବ। ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଆହୁରି ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ସବୁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ୁଛି ସେଇଟା ଫଟାଫଟ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ। ଆଜି ଏତିକିରେ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।